ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ ଓଡ଼ିଶା। ସୁନ୍ଦରଗଡ଼ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ପୁଣି ଥରେ ରାଜ୍ୟବାସୀଙ୍କୁ ବିକାଶର ଦ୍ୱାହି ଦେଇ ବିଜେପି ପାଇଁ ଭୋଟ ନିବେଦନ କରିଛନ୍ତି। ଓଡ଼ିଆରେ ସୁନ୍ଦରଗଡ଼ବାସୀଙ୍କୁ ଜୁହାର ଜଣାଇ ପ୍ରଧାନମନ୍ତ୍ରୀ ତାଙ୍କର ନିର୍ବାଚନୀ ଉଦ୍ବୋଧନ ଆରମ୍ଭ କରିଥିଲେ। ସେ ପୁଣି ଥରେ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନୁହେଁ ଓ ତାଙ୍କ ପ୍ରଧାନ ସେବକ ସୁନ୍ଦରଗଡ଼ ଆସିଛି। ଓଡ଼ିଶାର ବରପୁତ୍ର ଓ ଶହୀଦଙ୍କୁ ପ୍ରଣାମ ଜଣାଇଛନ୍ତି ମୋଦି। ଓଡ଼ିଶା କେନ୍ଦ୍ରରେ କିପରି ସରକାର ଦରକାର ଆପଣ ନିଷ୍ପତ୍ତି ନେବେ। ଦେଶର ସେବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମର୍ପିତ। ଏଥର ନିର୍ବାଚନରେ ଓଡ଼ିଶାରେ ପଦ୍ମ ଫୁଟିବ ବୋଲି କହିଛନ୍ତି। ଏହାସହ ନିଜ ନିର୍ବାଚନୀ ସଭାରେ ମୋଦି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବକ୍ତବ୍ୟକୁ ସ୍ମରଣ କରି କହିଛନ୍ତି, ଅନ୍ଧାର ଦୂର ହେବ ଏବଂ ପଦ୍ମ ଫୁଟିବ। ପରୋକ୍ଷରେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ପ୍ରଧାନମନ୍ତ୍ରୀ, ବିଜେପି ପରିବାରବାଦ ଉପରେ ଆଧାରିତ ନୁହେଁ। ଏହି ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସୁନ୍ଦରଗଡ଼ର ଦଳୀୟ ପ୍ରାର୍ଥୀ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଓ ଦଳର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
बीजेडी की नीयत सही होती तो किसानों को उनकी उपज की लागत का 1.5 गुना समर्थन मूल्य मिलता, जो चौकीदार ने तय किया है। अगर बीजेडी की नीयत सही होती तो यहां के करीब 50 लाख किसानों को जो हजारों करोड़ रुपए सीधे खाते में आने थे, उसको रोका नहीं जाता। बीजेडी की नीयत सही होती तो आयुष्मान भारत के तहत देश भर के अस्पतालों को 5 लाख रुपया तक का मुफ्त इलाज यहां के गरीबों को, वो रुकता नहीं। बीजेडी की नीयत सही होती तो मोदी जो अब तक 8 लाख पक्के घर गरीबों को दे पाया है, उसकी संख्या उससे भी ज्यादा होती। बीजेडी की नीयत सही होती तो महानदी कोल लिमिटेड में कोल कॉरिडोर का प्रोजेक्ट कभी भी न लटकता, हजारों युवाओं का रोजगार न फंसता। बीजेडी की नीयत सही होती तो जो पैसे केंद्र सरकार उसे भेजती है उसे सही तरीके से खर्च करती, उस पर ताला लगाकर बैठ नहीं जाती।
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ବର୍ଷିବାର ଆବଶ୍ୟକତା ଅଛି। 19 ବର୍ଷ ଲଗାତାର ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଛି ଏବଂ 19 ବର୍ଷ ପର୍ଯ୍ୟାପ୍ତ ସମୟ ଗୋଟିଏ ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, 19 ବର୍ଷ ଭିତରେ ନା ରାଜ୍ୟ ବିକଶିତ ହେଲା ନା ରାଜ୍ୟ ଆଗକୁ ବଢ଼ିଲା। ଦାରିଦ୍ର୍ୟ ଓଡ଼ିଶାରେ ବଢ଼ି ବଢ଼ିଗଲା। ଇଏ ସୁନାମୀରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଓଡ଼ିଶାରୁ ପାର୍ଲାମେଣ୍ଟ ଇଲେକ୍ସନରେ ମୂଳପୋଛ ହେଇଯିବେ।
उड़ीसा में भारतीय जनता पार्टी स्वीप करने जा रही है। लोकसभा की सभी सीटें हम जीतने जा रहे हैं। सुंदरगढ़ में तो रिकॉर्ड मार्जिन से हम यहाँ पे जीतने वाले हैं। बरगढ़, संबलपुर की भी सीटें हम अच्छे मार्जिन से जीतने वाले हैं और यहाँ पे भारतीय जनता पार्टी की सरकार बनने जा रही है। नवीन सरकार बस जाने वाली है।
ସେ ଗରିବମାନଙ୍କ କ୍ଷେତ୍ରରେ, ଚାଷୀମାନଙ୍କ କ୍ଷେତ୍ରରେ, ଆଦିବାସୀ ହରିଜନମାନଙ୍କ କ୍ଷେତ୍ରରେ ସବୁଠି ଅଣଦେଖା କରୁଛନ୍ତି। ସେଇ ଦୃଷ୍ଟିରୁ ମୋଦିଜୀ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ସେ ପ୍ରକାର ଉଦ୍ବୋଧନ ଦେଇଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହଉ, ନିଶ୍ଚିତ ଭାବରେ ସେ ଲାଭ ସାଧାରଣ ବର୍ଗ ହିଁ ପାଇପାରିବେ।
ସୁନ୍ଦରଗଡ଼ ପରେ ସୋନପୁର ରାମେଶ୍ୱର ଷ୍ଟାଡିୟମରେ ଜନଗଣଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ମୋଦି କହିଛନ୍ତି, ଆପଣଙ୍କ ଆଶୀର୍ବାଦରୁ ଚାବାଲା ଦେଶର ଚୌକିଦାର ହୋଇଛି। ନିଜ ଭାଷଣରେ ସେ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଖଣି, ପାଣି, ଜଙ୍ଗଲ ଥାଇ ବି ଓଡ଼ିଶା ପଛୁଆ କାହିଁକି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଗରିବଙ୍କୁ ଗରିବ କରି ରଖିଛନ୍ତି।
महानदी आओ
କଂଗ୍ରେସ ହଟିଲେ ଗରିବୀ ଆପେ ଆପେ ହଟିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, କଂଗ୍ରେସ ସମାଜରେ ଉଚ୍ଚ ନୀଚର ବିଷ ମଞ୍ଜି ବୁଣିଛି।
मां सुरेश्वरी देवी,
କେନ୍ଦ୍ରରେ ମଜବୁର ନୁହେଁ, ମଜବୁତ ସରକାର ଦରକାର।
अष्ट शंभो, अष्टचंडी, मां
ଓଡ଼ିଶାରେ ପଦ୍ମ ଚିହ୍ନିତ ଡବଲ ଇଞ୍ଜିନ୍ ଲାଗିବ ବୋଲି ମୋଦି ନିଜ ଭାଷଣରେ କହିଛନ୍ତି। ଜନଧନରୁ ମାନଧନ ଯାଏ ଯୋଜନା କରିଛି ବିଜେପି ସରକାର।
देश का प्रधान सेवक होने के साथ ही
ଏଥରର ଭୋଟ ନେତା ନିର୍ବାଚନ ନୁହେଁ, ଓଡ଼ିଶା ନିର୍ମାଣ ପାଇଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
मैं बनारस का सांसद भी हूं। ये चुनाव कोई एक विधायक चुनने के लिए या कोई एक सांसद चुनने के लिए या एक मुख्यमंत्री या प्रधानमंत्री चुनने के लिए नहीं है। ये चुनाव नए ओडिशा और नए भारत के निर्माण के लिए। आपका, आपके बच्चों का भविष्य कैसा हो, लोकसभा और विधानसभा चुनाव उसका फैसला करेंगे। ये चुनाव तय करेंगे कि भारत महाशक्तियों के साथ कदम ताल करेगा या फिर गरीबी, बीमारी और भूखमरी के चुंगाल में फंसा रहेगा।
ନବରଙ୍ଗପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ରାଇଘରରେ ଆୟୋଜିତ ସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସରକାର ଗଠନର ପ୍ରଥମ ଦିନରେ ମିଳିବ କାଳିଆ ସହାୟତା। ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ସହାୟତା ମିଳିବ। କୃଷକ କଲ୍ୟାଣକୁ ଇସ୍ତାହାରରେ ପ୍ରାଥମିକତା ଦିଆଯାଇଛି ବୋଲି କହିଛନ୍ତି ନବୀନ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଜୀବନର ଶେଷ ନିଶ୍ୱାସ ଯାଏ ଆପଣଙ୍କ ସେବା କରିବି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। କେବିକେ ଯୋଜନା ଅର୍ଥ କାହିଁକି ବନ୍ଦ କଲେ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଏସ୍ସି ଏସ୍ଟି ଛାତ୍ରବୃତ୍ତି ବନ୍ଦ, ନବରଙ୍ଗପୁରକୁ ରେଳ ଲାଇନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ରର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନବୀନ କରିଛନ୍ତି ପ୍ରଶ୍ନ। ରାଜ୍ୟ ସରକାର କୃଷକଙ୍କ ହିତ ପାଇଁ କାମ କରୁଥିବା ନବୀନ ନିଜ ସମ୍ବୋଧନରେ କହିଛନ୍ତି। ରାଇଘର ପରେ ଝରିଗାଁରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ। ଝରିଗାଁରୁ ବାହାରି ମୈଦଲପୁର ଯିବେ ବିଜେଡି ସୁପ୍ରିମୋ। ମୈଦଲପୁରରେ ସାଧାରଣ ସଭାରେ ଯୋଗଦେବା ପରେ ସେଠାରୁ ନବରଙ୍ଗପୁର ଅଭିମୁଖେ ବାହାରିବେ। ନବରଙ୍ଗପୁରରେ ଜନସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରୁ ବାହାରି କୋରାପୁଟର କୋଟପାଡ଼ ଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ମହୋଦୟ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ଉମରକୋଟ ନିର୍ବାଚନ ମାନ୍ୟବର ବିଧାୟକ ବର୍ତ୍ତମାନ ରହିଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଏ ଅଞ୍ଚଳର ବିକାଶ ବିଗତ ଦିନରେ ହେଇପାରିଛି। ଆମର
ସେହିପରି ନବରଙ୍ଗପୁର ସର୍କିଟ ହାଉସ୍ ପଡ଼ିଆରେ ଏକ ସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୃଷକ କଲ୍ୟାଣକୁ ଇସ୍ତାହାରରେ ପ୍ରାଥମିକତା ଦିଆଯାଇଛି। କେହି ଜଣେ ବି ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। କେନ୍ଦ୍ର ସରକାର କେବିକେ ଯୋଜନା ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ନବୀନ। ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି ଟଙ୍କା ମଧ୍ୟ ବନ୍ଦ କରିଦେଇଛନ୍ତି। 5 ବର୍ଷରେ ଥରେ ବି ଆସିଲେ ନାହିଁ, କିନ୍ତୁ ଭୋଟ ପାଇଁ ଆସିଗଲେ। ହେଲେ ମୁଁ ଆପଣମାନଙ୍କ ସହ ଅଛି ଏବଂ ରହିବି ବୋଲି କହିଛନ୍ତି ନବୀନ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ନବୀନ ନିଜ ସମ୍ବୋଧନରେ କହିଛନ୍ତି।
ଜିଲ୍ଲାର ମାନ୍ୟତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ବିଜୁବାବୁ ଦେଇଥିଲେ। ଆଜି ଯାହା
ଜୟ ଜଗନ୍ନାଥ। ନବରଙ୍ଗପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଖର୍ଚ୍ଚ 20,000 କୋଟି, କେନ୍ଦ୍ର ଦେଲା 250 କୋଟି। କୋଇଠି ଥିଲ ବନ୍ୟା, ବାତ୍ୟା, ମରୁଡ଼ି ବେଳେ? 4.5 କୋଟି ଓଡ଼ିଆ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଦୁଇ ଥରେ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିନୟ ଏଥର ଶେଷ ହେବ। ମୋଦି ଓଡ଼ିଆଙ୍କ ମଧ୍ୟରେ ପ୍ରହେଳିକା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଚେଷ୍ଟା ବିଫଳ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଚାରୋଟି ପାଲଟା ପ୍ରଶ୍ନ କରିଛନ୍ତି। ପାଇକ ବିଦ୍ରୋହର ସ୍ମୃତି ପାଇଁ ଜମି ଦେବାକୁ କହି କିଏ ଠକିଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ଅନେକ ରେଳ ଲାଇନ୍ ପାଇଁ ଜାଗା କିଏ ଦେଇନାହିଁ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସେହିପରି କୋଷ୍ଟାଲ ହାଇୱେ କାମକୁ କିଏ ଅଟକାଇଛି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
2-3 ଦିନ ହେଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚିରାଚରିତ ଅସୂୟା ଭାବକୁ ବାରମ୍ବାର ପ୍ରକାଶ କରୁଛନ୍ତି ଯେ କୁଆଡ଼େ ଯାଇଥିଲେ ନରେନ୍ଦ୍ର ମୋଦି, କୁଆଡ଼େ ଯାଇଥିଲେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯେତେବେଳେ ଓଡ଼ିଶାକୁ ବିପଦ ହେଇଥିଲା। ନବୀନ ବାବୁଙ୍କର ବୋଧହୁଏ ଏ ଭିତରେ ସ୍ମରଣ ଶକ୍ତିର ଅବକ୍ଷୟ ହେଇଥିବ। କୋଷ୍ଟାଲ ହାଇୱେକୁ କିଏ ଅଟକେଇଛି? ପାଇକ ବିଦ୍ରୋହର ସ୍ମୃତି ପାଇଁ ଜମି ଦେବା କହିକି କିଏ ଠକିଛି? ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ଜାଗା କିଏ ପହଞ୍ଚେଇ ନାହିଁ? ମାଲକାନଗିରି ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ଯୋଗାଇବା ପାଇଁ ଯେଉଁ ସର୍ତ୍ତ ରାଜ୍ୟ ସରକାରଙ୍କଠୁ ଅପେକ୍ଷା ଥିଲା, ସେ ସର୍ତ୍ତକୁ କିଏ ପୂରଣ କରିବାରେ ଖିଲାପ କରିଛି? ଆପଣ ଭାବୁଛନ୍ତି ଯେ ଆପଣ ବାରମ୍ବାର ପ୍ରଚାର ତନ୍ତ୍ର ମାଧ୍ୟମରେ ଓଡ଼ିଆ ଲୋକଙ୍କୁ ଲଣ୍ଠନ ଦେଖେଇବେ। ମୁଁ ଆଗରୁ ବି କହିଥିଲି, ଆପଣ ମିଛ ତଥ୍ୟର ସୌଦାଗର। ଏ ମିଛ ତଥ୍ୟର ସୌଦାଗରଙ୍କର ଏଥର ଶେଷ ଅଭିନୟ ବି ଶେଷ ହେବ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିବ। ନରେନ୍ଦ୍ର ମୋଦି ଆଉ ଓଡ଼ିଆ ଲୋକଙ୍କ ଭିତରେ ଆପଣ ଯେଉଁ ଏକ ପ୍ରହେଳିକା ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଆପଣ ଏଥର ବିଫଳ ହେବେ। ଭାରତୀୟ ଜନତା ପାର୍ଟିର ସରକାର ଭୁବନେଶ୍ୱରରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ହେବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ, ଡବଲ ଇଞ୍ଜିନ୍ ଲାଗିବ। ବହୁତ ବହୁତ ଧନ୍ୟବାଦ।
ପୁରୀରେ ଏଥର ବିଗ୍ ଫାଇଟ୍। ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର କରୁଛନ୍ତି ହାଇଟେକ୍ କ୍ୟାମ୍ପେନ୍। ବିଭିନ୍ନ ସ୍ଲୋଗାନ ସହ ବିକାଶର ନାରା ଦେଇ ଲୋକଙ୍କୁ ଭେଟୁଛନ୍ତି ସମ୍ବିତ। ଦୋକାନ ବଜାର, ରାସ୍ତାଘାଟ ଓ ଗାଁ ଗାଁ ବୁଲି ଲୋକଙ୍କ ନିକଟରେ କରୁଛନ୍ତି ଭୋଟ ଭିକ୍ଷା। କ୍ୟାମ୍ପେନ୍ରେ ଆଗରେ ଅଛନ୍ତି ସମ୍ବିତ, ସାଙ୍ଗରେ ଅଛି ହାଇଟେକ୍ ଗାଡ଼ି। ଏହି ଅବସରରେ ସମ୍ବିତଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ପୁରୀରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ଡାକ୍ତର, ସାମ୍ବାଦିକ ଏବଂ ଓକିଲ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସମ୍ବିତ ପାତ୍ର, ଜାତୀୟ ମୁଖପାତ୍ର ଭାରତୀୟ ଜନତା ପାର୍ଟିର। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେ ଆପଣ ଗୋଟେ ଚର୍ଚ୍ଚିତ ସଂଳାପ ବର୍ତ୍ତମାନ କହୁଛନ୍ତି ଏବଂ ପଲିଟିକାଲ ଫିଲ୍ଡରେ ଯେ ମୋତେ ଜଗନ୍ନାଥ ଡାକିଛନ୍ତି, ମୋଦି ପଠାଇଛନ୍ତି, କେତେ ସହାୟକ ହେବ ଆପଣଙ୍କୁ?
ଦେଖନ୍ତୁ, ମୁଁ ମୋ ସହାୟତା ପାଇଁ ଏହା କହୁନି, ଏହା ଏକ ସତ୍ୟ। ଆପଣ ବି ଗୋଟେ ଓଡ଼ିଆ ପିଲା, ମୁଁ ବି ଗୋଟେ ଓଡ଼ିଆ ପିଲା। ଆପଣ କୁହନ୍ତୁ, ଆମର ଓଡ଼ିଆ ଘରରେ ଏଇଟା ପ୍ରଚଳିତ ନୁହଁ କି? ଆପଣ ଯେବେ ବି ଜଗନ୍ନାଥଙ୍କ ଦର୍ଶନ କରି ଆସିଲେ, ଆପଣ ମାଆଟା କ'ଣ କୁହେ? ସେ କୁହେ କି ଜଗନ୍ନାଥ ନ ଚାହିଁଲେ ଆପଣ ପୁରୀ ଆସିପାରିବେନି, ଜଗନ୍ନାଥ ନ ଚାହିଁଲେ ତାଙ୍କ ଦର୍ଶନ ହେବନି। ଆଉ ଏଇଟା ତ ଦର୍ଶନ କଥା ଅଲଗା ଆଜ୍ଞା, ମୁଁ ତ ଏଠି ନିର୍ବାଚନ ଲଢ଼ିବା ଆସିଗଲି। କେତେ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କ ଥିବ, ସେ ନିଜ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଡାକି ମୋତେ କହିଛନ୍ତି ତୁମେ ଏଠି ନିର୍ବାଚନ ଲଢ଼। ଇଏ ତାଙ୍କର ଆଶୀର୍ବାଦ ବିନା ସମ୍ଭବ ହେଇନଥାନ୍ତା। ଆଉ ମୋଦି ଆମର ପ୍ରଧାନମନ୍ତ୍ରୀ, ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସିଏ ନ ଚାହିଁଥିଲେ ମୁଁ ଆସିପାରିଥାନ୍ତି ଏଠିକି? ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଆଉ ମୋଦି ପଠେଇଛନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି।
କିନ୍ତୁ ଯେତେବେଳେ ଯେଉଁ ଲୋକ ଏଠି, ଯେଉଁ ବ୍ୟକ୍ତି ଏଠି ଭୋଟ ପାଉଛନ୍ତି, ଯେଉଁ ନେତାମାନେ ଏଠି ନିର୍ବାଚିତ ହେଉଛନ୍ତି, ସେତେବେଳେ ସେମାନେ ପୁରୀ କଥା କୁହନ୍ତି, ଜଗନ୍ନାଥଙ୍କ କଥା କୁହନ୍ତି, ଧାର୍ମିକ କଥା କହିକିରି ଭୋଟ ନିଅନ୍ତି, କିନ୍ତୁ ତାପରେ ଦେଖା ମିଳେନି। ସେ କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରରେ ଦେଖାଯିବନି ତ?
ସେଇଥିପାଇଁ ତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ 15 ବର୍ଷ ଧରି ଜଣେ ପ୍ରାର୍ଥୀକୁ ସାଂସଦ କରି ପୁରୀବାସୀ ପଠେଇଲେ ସଂସଦକୁ। ଆପଣ କେତେଥର ତାଙ୍କ ଗୁଞ୍ଜନଟା ସଂସଦରେ ପୁରୀ ବାବଦରେ ଶୁଣିଲେ? ଥରେ ବି ଆମେ ଶୁଣିନାହୁଁ କି ସେ ପୁରୀ ବିଷୟରେ, ପୁରୀର କେଉଁ ସମସ୍ୟାକୁ ନେଇକି ସେଠି ଗର୍ଜନ କରିଛନ୍ତି କିମ୍ବା ଗୁଞ୍ଜନ ତାଙ୍କର ଶୁଣାଯାଇଛି, ସେମିତି ହେଇନାହିଁ।
କିନ୍ତୁ ଲୋକମାନେ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି କାହିଁକି?
ଏଥର କରିବେନି, ଏଥରକ କରିବେନି ଆଜ୍ଞା। ପାପର ଘଡ଼ା ଭଡ଼ିଗଲେ ପାପର ଘରଟା ଉଛୁଳିଯାଏ, ସେଟା ଭାଙ୍ଗିଯାଏ, ସରିଗଲା। ମୁଁ କାହା ବିଷୟରେ ବ୍ୟକ୍ତିଗତ ଆକ୍ରମଣ କରିବିନି। ସେ
ଆଚ୍ଛା, କେଉଁ ଆଧାରରେ ଆପଣ କହୁଛନ୍ତି ସେ ଏଥର ନିର୍ବାଚିତ ହେବେନି, ଆପଣଙ୍କୁ ଲୋକ ନିର୍ବାଚିତ କରିବେ?
ମୁଁ ଲୋକଙ୍କୁ ମନ ପଡ଼ୁଛି ଆଜ୍ଞା, ଆପଣ ବି ତ ମନ ପଡ଼ୁଛନ୍ତି। ଆପଣମାନେ ସର୍ଭେ କରୁଛନ୍ତି, ଆମେ ବି ତ ସର୍ଭେ କରୁଛୁ, ଆମ ପାର୍ଟି ବି ସର୍ଭେ କରୁଛି। ମୁଁ ଲୋକଙ୍କ ସାଙ୍ଗରେ ଭେଟ ହେଉଛି, ଲୋକମାନେ ମୋତେ କହୁଛନ୍ତି।
କେବଳ ଚିଲିକାକୁ ଛାଡ଼ିଦେଲେ, ରଣପୁରକୁ ଛାଡ଼ିଦେଲେ ବିଜେପିର ପକେଟ୍ ଭୋଟ ଅନ୍ୟ କେଉଁଠି ନାହିଁ, 50,000 ପାଖାପାଖି। ଆପଣ ଭାବୁଛନ୍ତି ପୁରୀ, ସତ୍ୟବାଦୀ, ବ୍ରହ୍ମଗିରି, ନୟାଗଡ଼ ଏଇ ଯେଉଁ ଜାଗାରେ ଏଠି ବିଜେପି ବାଜିମାତ କରିବ, ବହୁମତ ପାଇବ?
ଆଜ୍ଞା, ଦିନ ଥିଲା କି ଆମେ ଉତ୍ତରପ୍ରଦେଶରେ ମଧ୍ୟ ଆମର କିଛି ସ୍ଥିତି ନଥିଲା। ଦିନ ଥିଲା ଆମ ତ୍ରିପୁରାରେ କିଛି ସ୍ଥିତି ନଥିଲା। ଦିନ ଥିଲା ଭାରତବର୍ଷରେ ମାତ୍ର 2ଟି ସିଟ୍ ପାଇଥିଲେ, ସେଥିରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ଜଣେ ଥିଲେ। 2ଟି ସିଟ୍ ମାତ୍ର ଆମେ ପାଇଥିଲୁ। କିନ୍ତୁ ଆଜି ଦେଖିଲା ବେଳକୁ ଆମେ ସରକାର ବନେଇଛୁ। ଏଥରକ ଆମେ 300ରୁ ଉର୍ଦ୍ଧ୍ୱ ସିଟ୍ ପାଇବୁ, ତାହା ଲକ୍ଷ୍ୟ ନେଇକି ଆମେ ବଢ଼ୁଛୁ। କାହିଁକି ହେବନି?
ଯେଉଁ ବିଗ୍ ଫାଇଟ୍ ହେଉଛି, ନିଜେ ପିନାକୀ ମିଶ୍ର କହିଛନ୍ତି ଯଦି ସମ୍ବିତ ପାତ୍ର ଏତେ ଡାଇଲଗ୍ ମାରୁଛନ୍ତି, ଆସିକି ମୋ ସହିତ ଡାଇରେକ୍ଟ ବିତର୍କ କରନ୍ତୁ। ଆପଣ ଆହ୍ୱାନ, ଆପଣ ଯିବେ ସେଠିକି ତାଙ୍କ ସହିତ ବିତର୍କ କରିବା ପାଇଁ ଯେଉଁ ଆହ୍ୱାନ କରୁଛନ୍ତି?
ନା ଆଜ୍ଞା, ମୁଁ ଦେଖନ୍ତୁ, ସିଏ ସବୁ ବଡ଼ ଲୋକ ଆଜ୍ଞା, ମୁଁ ଗୋଟେ ସାଧାରଣ ଘରର ପିଲା, ମୁଁ ତ ଡାଇଲଗ୍ ମାରୁନି। ଆଉ ଯାହା ବିତର୍କ କରିବା କଥା, ତର୍କ ବିତର୍କ, ତାଙ୍କୁ ତ ସୁଯୋଗ ପୁରୀବାସୀ ଦେଲେ ତର୍କ ବିତର୍କ କରିବା ପାଇଁ। କେଉଁଠି? ଟିଭିରେ ନୁହେଁ, ଡିବେଟ୍ରେ, ପାର୍ଲାମେଣ୍ଟରେ ଡିବେଟ୍ରେ। ସେ କଲେ କି? ପୁରୀ କଥାଟାକୁ ସେଠି ପ୍ରତିସ୍ଥାପିତ କଲେ କି? ପୁରୀ ବିଷୟକୁ ନେଇକି ତର୍କ ବିତର୍କ ପାର୍ଲାମେଣ୍ଟରେ କଲେ କି?
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଯେହେତୁ ପୁରୀରେ ଅନେକ ସମସ୍ୟା ରହିଛି, ତାକୁ ସେ ଲୋକଙ୍କ ପାଖକୁ ନେବେ ଏବଂ ଯାହା ଭୋଟର ପରିବର୍ତ୍ତନ ଚାହୁଁଛନ୍ତି ସେ ପରିବର୍ତ୍ତନ ଧାରାରେ ସେ ସାମିଲ ହୋଇଛନ୍ତି, କିନ୍ତୁ ଭୋଟର ତାଙ୍କୁ କେତେ ଗ୍ରହଣ କରୁଛନ୍ତି ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଗାଁ ଗାଁ ବୁଲି ଭୋଟରଙ୍କ ନିକଟତର ହେବାରେ ଲାଗିଛନ୍ତି ବସନ୍ତ ପଣ୍ଡା। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ହାତେଇବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ ବସନ୍ତ ପଣ୍ଡାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର।
ପ୍ରଥମେ ନୂଆପଡ଼ା ବିଧାନସଭା ଆସନ, ଏବେ ପୁରା ସମ୍ପୂର୍ଣ୍ଣ କଳାହାଣ୍ଡିର ଲୋକସଭା ଆସନ କେମିତି ଦେଖୁଛନ୍ତି? ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ମୁଖ୍ୟ ବସନ୍ତ ପଣ୍ଡା। ଆସନ୍ତୁ, ଗୋଟିଏ କଥା ହେଉଛି, ପ୍ରଥମେ ଆପଣ ଦଖଲ କଲେ ନୂଆପଡ଼ାକୁ, ଛୋଟିଆ ଜାଗାଟା ଥିଲା, କିନ୍ତୁ ଏବେ କଳାହାଣ୍ଡି 7ଟା କନଷ୍ଟିଚୁଏନ୍ସି କେମିତି ଦେଖୁଛନ୍ତି ଆଉ କେମିତି କଭର କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ମୁଁ ପ୍ରାୟ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ଅଧିକାଂଶ ବ୍ଲକକୁ ଯାଇସାରିଛେ। କିଛି ଦୁଇ ଚାରିଟା ଜାଗା ବାକି ଅଛି, ସେଟା ଆସନ୍ତାକାଲି ଏବଂ ଆସନ୍ତା ପରଦିନ ଭିତରେ ସମାପ୍ତ ହେଇଯିବ।
କାର୍ଯ୍ୟକର୍ତ୍ତା ଆମର ଚଳଚଞ୍ଚଳ ସକ୍ରିୟ ହେଇକରି ସୁଯୋଗ୍ୟ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍, ରାତି ଦିନ କାମ କରୁଛନ୍। ଭାରତୀୟ ଜନତା ପାର୍ଟିର ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ପାଇକରି, ଲୋକଙ୍କର ଆଶୀର୍ବାଦ ପାଇକରି ବିଜୟ ଲାଭ କରିବା, ଏ ଆତ୍ମବିଶ୍ୱାସ ମୋର ତିଆରି ହେଇଛେ, ଲୋକଙ୍କର ଆସ୍ଥା ବିଶ୍ୱାସ ନରେନ୍ଦ୍ର ମୋଦିଙ୍କର ପ୍ରତି ଦେଖିକରି।
ଗୋଟିଏ କଥା ରହୁଛି, ଆପଣ ନୂଆପଡ଼ାରେ ଥିଲେ, ଯେତେବେଳେ ଆପଣଙ୍କୁ ଦଳ କଳାହାଣ୍ଡିର ଲୋକସଭା ଆସନ ପାଇଁ ଚୟନ କଲା, ସେତେବେଳେ ଟିକେ ଅସନ୍ତୋଷ କର୍ମୀଙ୍କ ପାଖରେ ଦେଖାଯାଇଥିଲା, ଏମିତିକି ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇ ଆସିଥିଲେ। ସେଇ ଅସନ୍ତୁଷ୍ଟ କର୍ମୀମାନଙ୍କୁ ଆପଣ କେମିତି ଭାବରେ ବର୍ତ୍ତମାନ ସନ୍ତୁଷ୍ଟ କରିପାରିଛନ୍ତି?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ରୂପରେ ଇଚ୍ଛା ସମସ୍ତଙ୍କର ଥାଏ। ଆମର ବହୁତ ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ, କିନ୍ତୁ ଜଣେ ପାଇବ। ଅନେକ ଲୋକସଭା ପ୍ରାର୍ଥୀ ମଧ୍ୟ ଥିଲେ, ଜଣେ ପାଇବ। କିଛି ସମୟ ପାଇଁ ମନରେ କ୍ଷୋଭ ଆସିଥାଏ, ତାରପରେ ଆମର ଭିତରେ ପ୍ରାୟ ମନାନ୍ତର ହୁଏ ନାହିଁ, ମତାନ୍ତର ହେଇଥାଏ। ମତାନ୍ତରର ସମାଧାନ ତୁରନ୍ତ ହେଇଯାଏ ଏବଂ ଆମେ ସମସ୍ତେ ମିଳିମିଶିକରି ଏକତାବଦ୍ଧ ଭାବରେ ଇଏ ନିର୍ବାଚନ ଲଢ଼ୁଛୁ। ସମସ୍ତ ବିଧାୟକ ପ୍ରାର୍ଥୀ ଆମର ସାଙ୍ଗରେ ଏକଜୁଟ ହେଇକରି କାମ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହେଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାର ଉଦ୍ଦେଶ୍ୟରେ, ତାଙ୍କର ସରକାର ଆଣିବାର ଉଦ୍ଦେଶ୍ୟରେ, ନୂତନ ପୁରା ଆମର ଆଶା, ପୁରା ଭରସା ମୋଦିଙ୍କ ସାଥେ ନୂଆ ଓଡ଼ିଶା ଗଠନ କରିବାର ସ୍ୱପ୍ନକୁ ସାକାର କରିବାରେ ବିଧାୟକ ବନ୍ଧୁମାନଙ୍କୁ ଏବଂ ମୋତେ ଆଶୀର୍ବାଦ ଦେବେ ଜନତା ଜନାର୍ଦ୍ଦନ, ଯାର ପାଇଁ ମୋର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରୁଛେ। ମୋର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିବ୍ୟ ଭବ୍ୟ ରାଷ୍ଟ୍ରର ସଂକଳ୍ପ ନେଇକରି ରାଷ୍ଟ୍ର ସର୍ବୋପରି, ମା ମାଟି ମଣିଷ ସର୍ବୋପରି ଭାବନାରେ ପ୍ରେରିତ ହେଇକରି କାମ କରୁଛି। ତେଣୁ ଅନ୍ୟାନ୍ୟ ଦଳ ଅପେକ୍ଷା ଆମର ଦଳର କାମ ବହୁତ ଦ୍ରୁତ ଗତିରେ ଆଗେଇଥାଏ।
ଆଉ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି 21ରୁ 21 ଲୋକସଭା ଆସନ ବିଜେଡି ନେବ, ତାକୁ କେମିତି ଭାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କିଏ କେଉଁ ଭାଷାରେ କହିବ ମୁଁ ଜାଣିନାହିଁ। ପହିଲା ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛେ, ପହିଲା ତ ଓଡ଼ିଆ ଶିଖୁନ୍। ନକଲି ଓଡ଼ିଆକେ ଧରିକରି ଓଡ଼ିଶା ବାଟି, ଓଡ଼ିଶା ମାଟିକେ ତାଙ୍କର ଅସାଧୁ ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲଙ୍କୁ ଧରିକରି ଯେନ୍ ହିସାବରେ ହରିଲୁଟ୍ କରି ଚାଲିଛନ୍, ସେଥିରୁ ତ ଓଡ଼ିଶା ମାଟିକୁ ବଞ୍ଚେଇବା ପାଇଁ ଆମେ ସଂକଳ୍ପ ନେଇଛୁ।
ସବୁଠୁ ବଡ଼ କଥା ହେଉଛି, ବିଜେଡି ତାର ପ୍ରୋଜେକ୍ଟ କରିଛି ମୁଖ୍ୟମନ୍ତ୍ରୀ କିଏ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପ୍ରୋଜେକ୍ଟ କରିନାହିଁ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହାକୁ ନେଇ ବିଜେଡି ମଧ୍ୟ ଗୋଟେ ମୁଖ୍ୟ ଇସ୍ୟୁ କରିଛି, ମୁଦା କରୁଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ?
ଭାରତୀୟ ଜନତା ପାର୍ଟି ଚା ବାଲାର ପାର୍ଟି, ଢାବା ବାଲାର ପାର୍ଟି, ବଡ଼ ଲୋକଙ୍କର ପାର୍ଟି ନୁହେଁ, କୌଣସି ବ୍ୟକ୍ତିର ପାର୍ଟି ନୁହେଁ, ଏ ସମାଜର ପାର୍ଟି, ଭାରତୀୟ ଜନତା ଲୋକ ଜନତାଙ୍କର ପାର୍ଟି। ଏଠି କିଏ ବି ମୁଖ୍ୟମନ୍ତ୍ରୀ ହେଇପାରେ, କେହି ବି ମୁଖ୍ୟମନ୍ତ୍ରୀ ହେଇପାରେ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ବୁଲି ବୁଲି ମୁଖ୍ୟମନ୍ତ୍ରୀ ଯାହା ପ୍ରଚାର ସମୟରେ କହୁଛନ୍ତି, ଯେତେବେଳେ ବିପର୍ଯ୍ୟୟ ପଡ଼ୁଛି ବିଜେଡି ଛିଡ଼ା ହେଉଛି, ତିତଲି ହଉ, ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, କିନ୍ତୁ ବିଜେପି କେବଳ ଭୋଟ ମାଗିବା ସମୟରେ ଆସୁଛି। ୟାକୁ କେମିତି ଭାବରେ ଆପଣ ଦେଖୁଛନ୍ତି?
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର, ଅନ୍ଧ କେମିତି ଦେଖିବ, ବଧିର କେମିତି ଶୁଣିବ, ଧୃତରାଷ୍ଟ୍ର କେମିତି ଜାଣିବ? ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ ସର୍ବପ୍ରଥମେ ତିତଲି ଅଞ୍ଚଳକୁ ଯାଇଥିଲେ, ଯେଉଁ ଜାଗାକୁ କେହି ଯାଇନଥିଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରଥମେ ସହଯୋଗର ହାତ ବଢ଼ାଇଥିଲା। ମୁଖ୍ୟମନ୍ତ୍ରୀ ଅନ୍ଧ ଅଛନ୍ତି, କେଉଁଠି ରହନ୍ତି ଟିକେ ମୁଖ୍ୟମନ୍ତ୍ରୀ କହିବେ? ଗାଁରେ ରହନ୍ତି, ଲୋକଙ୍କର ଭିତରେ ରହନ୍ତି। ଶୀତ ତାପ ନିମନ୍ତ୍ରିତ ଘରେ ରହୁଥିବା ଲୋକ, ସୁନା ଚାମଚରେ ଖାନା ଖାଉଥିବା ଲୋକ ଗରିବର ଦୁଃଖ କେମିତି ଜାଣିବେ, କେମିତି ବୁଝିବେ, ତାର ସମାଧାନ କେମିତି କରିବେ? ତେଣୁ ତ ଲୋକ ତାଙ୍କର ଜିଲ୍ଲାର, ଗଞ୍ଜାମ ଜିଲ୍ଲାର କେତେ ଲକ୍ଷ ଲୋକ ଦାଦନ ଖଟିଛନ୍ତି, ଛାତି ପିଟିକରି, ଯଦି ଛାତି ଅଛି, ଯଦି ସତ୍ସାହସ ଅଛି, ଲୋକଙ୍କର ସାମ୍ନାରେ କହନ୍ତୁ।
ଶୁଣୁଥିଲେ କେମିତି ଭାବରେ 120 ମିଶନ ନେଇ ବିଜେପି ଆଗେଇ ଚାଲିଛି, ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ 21ରୁ 21 ଲୋକସଭା ତାଙ୍କର ଆସିବ, ତାକୁ କେମିତି ଭାବରେ ଖଣ୍ଡନ କରୁଥିଲେ ବିଜେପିର ରାଜ୍ୟ ମୁଖ୍ୟ ବସନ୍ତ ପଣ୍ଡା, ଆପଣ ଶୁଣୁଥିଲେ। ନିଶ୍ଚିତ ଭାବରେ ଯେଉଁ ପରିଶ୍ରମ କରୁଛନ୍ତି ଆପଣମାନେ ଦେଖୁଛନ୍ତି, ଯେଉଁ ଖରାରେ ବୁଲୁଛନ୍ତି ଦେଖୁଛନ୍ତି, ନିଶ୍ଚିତ ତାଙ୍କର ସେଇ ପରିଶ୍ରମ ସାର୍ଥକ ହେବ ଏବଂ ନିଶ୍ଚିତ ଏଇଠି ବିଜୟର ବାନା ଉଡ଼େଇବେ। କଳାହାଣ୍ଡି ବେହେରାସାହି ଗ୍ରାମରୁ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଲୋକସଭା ଆସନ ଲାଗି ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଭକ୍ତ ଚରଣ ଦାସ।
ଏହି ଲୋକସଭା ଆସନରୁ ତିନିଥର ସାଂସଦ ହୋଇଥିବା ଭକ୍ତ କହିଛନ୍ତି, ଏଥର ତାଙ୍କର ବିଜୟ ନିଶ୍ଚିତ। ତାଙ୍କ ପ୍ରତି ନିର୍ବାଚନ ମଣ୍ଡଳୀବାସୀଙ୍କ ସ୍ନେହ ଶ୍ରଦ୍ଧା ରହିଛି। ସ୍ଥାନୀୟ ଅଞ୍ଚଳର ବିକାଶ ତାଙ୍କ ଲକ୍ଷ୍ୟ।
ନିର୍ବାଚନ ସରଗରମ ହେବାରେ ଲାଗିଛି, ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି, ଆଉ କମ୍ ଦିନ ପରେ ଏ ପ୍ରଚାର ଶେଷ ହେବ। ଆସନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଭକ୍ତଚରଣ ଦାସ। କେମିତି ଭାବରେ ଏଇ ନିର୍ବାଚନ ମଇଦାନକୁ ଦେଖୁଛନ୍ତି ଆଉ କେମିତି ଭାବରେ ତାଙ୍କର ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଓହ୍ଲାଉଛନ୍ତି? ସବୁଠାରୁ ବଡ଼ କଥା ହେଉଛି ବଡ଼ ଗଡ଼ ଆଉ ବଡ଼ ଜିନିଷ ଆପଣଙ୍କ ହାତରେ ରହିଛି, ଏ କଳାହାଣ୍ଡିର ଗଡ଼ କଂଗ୍ରେସର ଥିଲା, ବିଜେଡ଼ିକୁ ପଳେଇଛି। କ'ଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ କେମିତି ଭାବରେ ଏଠି ପୁଣି କଂଗ୍ରେସର ବିଜୟ ବାନାକୁ ଉଡ଼େଇ ପାରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
20 ବର୍ଷ ଶାସନରେ ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡିକୁ ଅବହେଳା କରିଛି। ଯେତେ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ସଫଳ ହୋଇପାରିଲାନି, ବନ୍ଦ ଅଛି। ଏବଂ ପିଇବା ପାଣି ଟିକେ ବି କେବିକେ ଅଞ୍ଚଳରେ ପାଣିରୁ ବିମାରୀ ଅନେକ ଅଛି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରର ଦୃଷ୍ଟି ରହିଲା ନାହିଁ ଯେ ପାଣି ଜନିତ ବିମାରୀର ସୁରକ୍ଷା ପାଇଁ କ'ଣ ଦରକାର। ଗୋଟେ ଫିଲ୍ଟର ପାଣି ପ୍ଲାଣ୍ଟରୁ ବାହାର କରି ନଦୀରୁ ପାଣି ଆସିକିରି ଆଜି ବିଭିନ୍ନ ଫ୍ୟାକ୍ଟ୍ରିକୁ ଯାଇପାରୁଛି ଏବଂ ନଦୀର ପାଣି ଆସିକି ଚାଷୀଙ୍କୁ ଦେବା କିମ୍ବା ପିଇବା ପାଣି ପାଇଁ ଲୋକଙ୍କୁ ସପ୍ଲାଏ କରିବାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହେଇଛି। କର୍ମଯୋଗାଣରେ ବିଫଳ ହେଇଛି। ଲୋକେ ଅନ୍ୟତ୍ର ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି। ଏଠି ଜିଲ୍ଲାରେ ଚାକିରି ବ୍ୟବସ୍ଥାର ବହୁତ ଅବହେଳା ହେଇ ଆସିଛି। ଚାଷୀଙ୍କୁ ସମ୍ପୂର୍ଣ୍ଣ ଅବହେଳା କଲେ କାଳିଆ ଯୋଜନାର କିଛି ମହତ୍ତ୍ୱ ରହିଲା ନାହିଁ।
ରାଜ୍ୟ ମୁଖ୍ୟ ବିଜେପିର ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବସନ୍ତ ପଣ୍ଡା ଦୀର୍ଘଦିନ ମନ୍ତ୍ରୀ ରହିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି, ସରକାରୀ ଦଳରୁ ସିଏ ହେଇଛନ୍ତି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ। ଦୁଇ ଜଣ ଯେଉଁ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ଆପଣ ତାଙ୍କୁ କେମିତି ଭାବରେ ଦେଖୁଛନ୍ତି ଆଉ କ'ଣ ମାନେ ଷ୍ଟ୍ରାଟେଜି ଆପଣଙ୍କର ରହୁଛି ଯେ ସେମାନଙ୍କୁ ଆପଣ ପରାଜିତ କରିକି ଆଗକୁ ଆସିପାରିବେ?
ଭକ୍ତ ଦାସର ଅନ୍ୟ ନାଁ ହେଉଛି କଳାହାଣ୍ଡି, କଳାହାଣ୍ଡିର ଅନ୍ୟ ନାଁ ହେଉଛି ଭକ୍ତ ଦାସ। ଏ ମାଟି ସହିତ ମୁଁ ଜଡ଼ିତ, ସେମାନେ ମୋର ଛୋଟ ଭାଇମାନେ, ତାଙ୍କ ବିରୁଦ୍ଧରେ ମୋର କିଛି କହିବାର ନାହିଁ। କଳାହାଣ୍ଡି ଲୋକେ ଜାଣିଛନ୍ତି କିଏ କ'ଣ ଏବଂ କଳାହାଣ୍ଡିକୁ କାହାର ଆବଶ୍ୟକତା ଅଛି, ସେଇଟା କଳାହାଣ୍ଡି ଭୋଟଦାତା ଭାଇ ଭଉଣୀମାନେ ଜାଣିଛନ୍ତି, ସେଇ ହିସାବରେ ନିଷ୍ପତ୍ତି ନେବେ।
ବଲାଙ୍ଗୀରରୁ ନରସିଂହ ମିଶ୍ରଙ୍କ ପୁଅ, ବାଲେଶ୍ୱରରୁ ପିସିସି ସଭାପତିଙ୍କ ପୁଅ, ପୁଣି ଥରେ ଯେଉଁ କୁହାଯାଉଥିଲା ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ସେଇଠୁ କାଟି ଦିଆଗଲା। କଂଗ୍ରେସରେ ତା ଦେହରେ କ'ଣ ଅସନ୍ତୋଷ ନାହିଁ?
ଏଇଠି not ଯିଏ ଯୋଗ୍ୟତମ ବ୍ୟକ୍ତି, ଯିଏ ଫାଇଟ୍ ଦେଇପାରିବ, ନିର୍ବାଚନ ଜିତିପାରିବ ଏବଂ ରାଜନୀତି ପରିବାରରେ ମୁଁ ଜମିଦାର ନୁହଁ, ମୁଁ ପୁଞ୍ଜିପତି ନୁହଁ, ମୁଁ କରୋଡ଼ପତି ନୁହଁ,